ତେବେ ମାତ୍ର ଏତିକି ଟଙ୍କାରେ ମିଳିବ ପେଟ୍ରୋଲ ଡିଜେଲ ଦରକୁ ନେଇ ପେଟ୍ରୋଲ କମ୍ପାନୀଙ୍କ ଗୁଡ୍ ନ୍ୟୁଜ୍। ଏଇଠି ଦେଖିପାରୁଥିବେ ଆପଣ, ଲାଷ୍ଟ ବା ଲାଷ୍ଟ ଅପଡ଼େଟ୍ ଅଛି ଜାନୁଆରୀ 17, 2024। ତ ଏଇଠି ଦେଖନ୍ତୁ, ତେଲ ଦରକୁ ନେଇ ମିଳିବ ଖୁସି ଖବର, ଏତିକି ଟଙ୍କା ପର୍ଯ୍ୟନ୍ତ କମିବ ପେଟ୍ରୋଲ ଓ ଡିଜେଲ ରେଟ୍। ତେବେ ଚାଲନ୍ତୁ ଜାଣିବା କେତେ, ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା କେତେ ଟଙ୍କା କମିବ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇବି, ତେବେ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ 75 ଡଲାରକୁ ଖସି ଆସିଛି, କିନ୍ତୁ ଭାରତରେ ତୈଳ ମୂଲ୍ୟର କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଶୀଘ୍ର ଆପଣ ଭଲ ଖବର ପାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଅପଡ଼େଟ୍ ବତେଇ ଦେଉଛି, କେତେ ଟଙ୍କା କମିବ ମଧ୍ୟ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତେବେ ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ ଡିସେମ୍ବର 2023 ତ୍ରୟମାସିକ ସୁଦ୍ଧା ତୈଳ କମ୍ପାନୀଗୁଡ଼ିକର ଲାଭ 75,000 କୋଟି ଟଙ୍କାକୁ ବୃଦ୍ଧି ପାଇପାରେ। ତେଲ କମ୍ପାନୀଗୁଡ଼ିକର ଲାଭକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକ ସାଧାରଣ ଜନତାଙ୍କୁ ଆରାମ ପ୍ରଦାନ କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ବା କମ୍ କରିପାରିବ। ଲାଭ ବୃଦ୍ଧି ସହିତ ତେଲ କମ୍ପାନୀଗୁଡ଼ିକ ଏକ ମୂଲ୍ୟ ସମୀକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକର ଲିଟର ପିଛା 10 ଟଙ୍କା ଲାଭ ହୋଇପାରେ। ଅଶୋଧିତ ତେଲର ମୂଲ୍ୟ, ଅଶୋଧିତ ତେଲ ମୂଲ୍ୟ ହ୍ରାସ ହେତୁ ବା କମ ବା କମିଯିବା ହେତୁ ତେଲ କମ୍ପାନୀଗୁଡ଼ିକର ଲାଭ ବୃଦ୍ଧି ପାଇଛି। ଅଧିକ ମାର୍ଜିନ୍ ହେତୁ ତେଲ କମ୍ପାନୀଗୁଡ଼ିକ ବିପୁଳ ଲାଭ କରିଛନ୍ତି ଏବଂ ସେମାନଙ୍କର କ୍ଷତି ମଧ୍ୟ, ଯେଉଁ କ୍ଷତି କରିଥିଲେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ତ 2023-24 ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ବା ତ୍ରୟମାସର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ 58,026.96 କୋଟି ଟଙ୍କା ଲାଭ କରିଥିବା ବେଳେ ସେପ୍ଟେମ୍ବର 2023 ତ୍ରୟମାସରେ ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ BPL BPCL ତ 8,244 କୋଟି ଟଙ୍କା ଲାଭ କରିଛି। ଦେଶର ତିନୋଟି ବଡ଼ ତେଲ କମ୍ପାନୀର ସରକାର ମୁଖ୍ୟ ପ୍ରୋତ୍ସାହକ ଏବଂ ସଂଖ୍ୟାଗରିଷ୍ଠ ଅଂଶୀଦାର ଅଟନ୍ତି। 2023-24 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ତିନୋଟି ତୈଳ କମ୍ପାନୀର ମିଳିତ ବା ନେଟ୍ ଲାଭ ରହୁଛି 57,51,087 କୋଟି ଟଙ୍କା ଥିଲା, ଯାହା 2022-23 ଆର୍ଥିକ ବର୍ଷ ତୁଳନାରେ 4,917% ଅଧିକ ଥିଲା। ତେବେ କେତେ ଟଙ୍କା କମିବ ମୁଁ ଆପଣମାନଙ୍କୁ ମଧ୍ୟ ବତେଇ ଦେଉଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ତେଲ ଦରକୁ ନେଇ ଆଶ୍ୱସ୍ତି, ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ତ ଆସିପାରେ ଖୁସି ଖବର, ସାଧାରଣ ଲୋକ ଶୀଘ୍ର ଆରାମ ପାଇପାରନ୍ତି। ତ ସାଧାରଣ ଲୋକ ଆପଣମାନେ ମଧ୍ୟବିତ୍ତ ପରିବାର, ତ ସେମାନେ ଗାଡ଼ିଟେ ବାହାର କଲା ବେଳକୁ 100 ଟଙ୍କା ତେଲ ଲିଟର ଆସିକି ହେଲାଣି। ତ ତେଲ ଦର 5ରୁ 10 ଟଙ୍କା ହ୍ରାସ ହେବାକୁ ଯାଉଛି। ଏପ୍ରିଲ 2022 ପରଠାରୁ ଦେଶର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ପରିବର୍ତ୍ତନ ହୋଇନଥିଲା। ତେବେ 2024ରେ କ'ଣ ଅପଡ଼େଟ୍ ଆସୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେଲି, କିନ୍ତୁ ଆଗାମୀ ଯେଉଁ କେତେ ରେଟ୍ କ'ଣ କମିବ ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ତେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତେବେ ଆଗାମୀ ଅପଡ଼େଟ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ମୁଁ ପକାଇ କହିବି ଆପଣମାନଙ୍କ ତେଲ ଦର ଆଗକୁ କେତେ ଟଙ୍କା କମିବ। ଯଦି ଆଜିକାର ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।